2029 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି କ୍ଷମତାକୁ ଫେରିବ। ମୋଦିଜୀ ପୁଣି ପ୍ରଧାନମନ୍ତ୍ରୀ ହେବେ। ବିରୋଧୀ ଦଳଗୁଡ଼ିକୁ ପୁଣି ଥରେ ବିରୋଧୀ ଆସନରେ ସନ୍ତୁଷ୍ଟ ରହିବାକୁ ହେବ। ବିରୋଧୀ ନେତାମାନେ ଜାଣିନାହାନ୍ତି, ବିଜେପି ଚଳିତ ନିର୍ବାଚନରେ ଯେତିକି ଆସନ ଜିତିଛି, କଂଗ୍ରେସ ଗତ ତିନୋଟି ନିର୍ବାଚନରେ ମିଳିତ ଭାବେ ସେତିକି ଆସନ ଜିତିପାରିନାହିଁ। ବିରୋଧୀ ଯେତେ ଉଦ୍ୟମ କଲେ ମଧ୍ୟ କ୍ଷମତାକୁ ଆସିପାରିବ ନାହିଁ। ସେମାନେ କେବଳ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ ବୋଲି କହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚଣ୍ଡିଗଡ଼ରେ ମନିମାଜରା ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ ଅବସରରେ ବିରୋଧୀ ଦଳଗୁଡ଼ିକ ଶାହା ଜୋରଦାର ସମାଲୋଚନା କରିବା ସହିତ ବିରୋଧୀ ଦଳକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନିଜ କାର୍ଯ୍ୟକାଳ ପୂରଣ କରିବା ସହିତ ଆଗାମୀ ନିର୍ବାଚନରେ ମଧ୍ୟ ଜିତିବ ବୋଲି ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି। ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି କହିଥିଲେ।
विपक्ष को जो चें चें करनी है करने दीजिए, आप चिंता मत करिए। 29 में भी एनडीए ही आएगा, मोदी जी ही आएंगे। उनको लगता है कि कुछ सफलता मिलने से हम चुनाव जीत गए हैं। उनको ये मालूम नहीं है कि 3 चुनाव में कांग्रेस को जितनी सीटें मिली उससे ज्यादा सीटें बीजेपी इस चुनाव में जीती, ये इनको मालूम नहीं है। और उनके पूरे गठबंधन की टोटल जितनी सीटें हैं, अकेली एनडीए के एक ही दल बीजेपी की इनसे ज्यादा सीटें हैं। ये लोग जो अस्थिरता फैलाना चाहते हैं, वो बार-बार कहते हैं कि ये सरकार चलने वाली नहीं है। मैं उनको एक विश्वास दिलाने आया हूं, उनको, विपक्ष के मित्रों को, जनता को तो भरोसा है ही, न केवल ये सरकार 5 साल पूरा करेगी, अगली टर्म भी इसी सरकार की है। विपक्ष में बैठने की तैयारी रखना और ढंग से ऑपोजिशन में काम करने की पद्धति सीख ले।